ଆମକୁ ତଡ଼ିଦେଲେ କଂଗ୍ରେସରୁ, ତାଙ୍କ ସାଥିରେ ଆମକୁ ତଡ଼ି ଦେଇଥିଲେ। ମୁଁ ମରିବି କଂଗ୍ରେସରେ, କଂଗ୍ରେସ କାମ କରିବି। ହାରିଲେ କାମ କରିଛି, ଜିତିଲେ କାମ କରିଛି। 50 ବର୍ଷ ହେଲା ମୁଁ ଟିକେ ଏପଟ ସେପଟ ହେଇନି। ମୋତେ ପଇସାରେ କେହି କିଣିପାରିବେନି କି ପାୱାରରେ କିଣିପାରିବେନି। ମୁଁ ପିଓର କଂଗ୍ରେସ। ଆଜି ପର୍ଯ୍ୟନ୍ତ ମୋତେ କେହି ତଡ଼େଇ ପାରିନାହାନ୍ତି। 67ର କଂଗ୍ରେସ ଚେୟାରମ୍ୟାନ୍ ମୁଁ, ଜଟଣୀ ବ୍ଲକ। ନନ୍ଦିନୀ ଦେବୀ ମହତାବଙ୍କୁ ତଡ଼ିଦେଲେ କଂଗ୍ରେସରୁ, ତାଙ୍କ ସାଥିରେ ଆମକୁ ତଡ଼ି ଦେଇଥିଲେ। 80 ମସିହାରେ ମହତାବ ମୋତେ କହିଲେ, ତୁମେ କଂଗ୍ରେସରେ ଯୋଗ ଦିଅ। ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀଙ୍କ ସହିତ କଥା ହେଇଛି, ମୁଁ ଯୋଗ ଦେଇଛି। ସେଇ ଦିନଠୁ ମୋତେ କେତେ ଲୋଭ ଦେଖାଆ ହେଇଛି, କେତେ କ'ଣ କରାହେଇଛି। ଏଇ ବିଜୟ ମହାପାତ୍ର, ଏଇ ଶ୍ରୀକାନ୍ତର, ଏମାନେ ସବୁ ଅଛି, ନଳିନ ମରିଗଲେଣି। ନେଇକି ଯାଇଥିଲେ ବିଜୁ ପଟ୍ଟନାୟକ ପାଖକୁ, କହିଲେ ସୁର ଛାଡ଼ିକି ଯିବୁ? ମୁଁ କହିଲି ଅଳ୍ପ ଛାଡ଼ିକି ଯିବି, କାରଣ ମୋ ଗୁରୁ ମହତାବ ସେ କହିଛନ୍ତି କଂଗ୍ରେସ ଯିବା, ଏବଂ ସେ ମୋତେ କଂଗ୍ରେସ ଛାଡ଼ିକି ଚାଲି ଯାଇଛନ୍ତି। ମୁଁ ମରିବି କଂଗ୍ରେସରେ, କଂଗ୍ରେସ କାମ କରିବି। ହାରିଲେ କାମ କରିଛି, ଜିତିଲେ କାମ କରିଛି। 50 ବର୍ଷ ହେଲା ମୁଁ ଟିକେ ଏପଟ ସେପଟ ହେଇନି। ମୋତେ ପଇସାରେ କେହି କିଣିପାରିବେନି କି ପାୱାରରେ କିଣିପାରିବେନି କି ମୋର ମଧ୍ୟ କାହାରି ଖାତିର ନାହିଁ। ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀକି ଛାଡ଼ିଦେଲା ପରେ କାହାରି ଖାତିର ନାହିଁ।
ଏମିତି କାହିଁକି ବାହାରିଛି?
ନିଜ ବାହାରିଛି।
ବିଜେଡି ପ୍ରୀତି ବୋଲି କାହିଁକି ବାହାରିଲା? କୋଉଠି ନା
ବାହାରିଛନ୍ତି କେଜାଣି,
ପୁଅକୁ ଆପଣ ବିଜେଡିରୁ ଛିଡ଼ା କରିବା ପାଇଁ
ପ୍ରଶ୍ନ ଉଠୁନି। ମୁଁ କଂଗ୍ରେସ, ମରିବି କଂଗ୍ରେସରେ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ମୋ ପିଲାମାନେ ଯଦି ଠିଆ ହେବେ, କ'ଣ ଏଲିଜିବଲ୍ ନୁହଁ? 190ଟା ଦେଶ ସେ ବୁଲିଲେଣି, Air India captain, Boeing plane ସେ ଚଲାଏ, ଏ ପାସେଞ୍ଜର ପ୍ଲେନ୍ ଚଲାଏନି। ତାର କ'ଣ ନାହିଁ କ୍ୱାଲିଟି ଠିଆ ହେବା ପାଇଁ? ସେ ବୁଲିକିରି ମୋ ଏରିଆରେ ସବୁବେଳେ ଗରିବ ଲୋକଙ୍କ କାମ କରୁଛି। କାଲି ଦେଖିବେ ଆପଣ, ସେ କୌଣସି ଦଳ ଆଡ଼େ ଲୋଭେଇନି କେବେ। ନାଗରିକ କମିଟି ନାଁରେ ସେ କାମ କରି ଚାଲିଛି। କାଲି ବି କରିଛି ଗଣଦୌଡ଼ ସହ। ବଡ଼ ଆମର 2 ଦିନ ତଳେ ଦକ୍ଷିଣ ଆମେରିକାର ଗୋଟେ ପାହାଡ଼ ଚଢ଼ିଛି, ଆଜି ପେପରରେ ବାହାରିଛି। ବିଶ୍ୱର 7ଟା ପାହାଡ଼ ଚଢ଼ିଲାଣି ଏଭରେଷ୍ଟ ସହ। ଚାରିଥର ପାଇଛି ଆଇରନ୍ ମ୍ୟାନ୍ ଆମେରିକାରେ ଗୋଟେ ଡାଇରେକ୍ଟର। ସେ କ'ଣ ଏଲିଜିବଲ୍ ନୁହଁ? ତେଣୁ ସେମାନେ ବିଚାର କରିବେ। କିନ୍ତୁ ଯେତେବେଳେ ଠିଆ ହେବେ, ମୋର ଏଥର ମୁଁ କରିଛି, ମୁଁ ଠିଆ ହେବିନି, ମୋ ସାନ ପୁଅ ଠିଆ ହେବ, କଂଗ୍ରେସରୁ ଠିଆ ହେବ, ଅନ୍ୟ ଦଳ ପ୍ରଶ୍ନ ନାହିଁ। ମୋ ବଡ଼ ପୁଅ ଠିଆ ହେବ, ଯେତେବେଳେ ଠିଆ ହେବ, ମୁଁ ଭାବିଛି 29thରେ ତାକୁ ଏମ୍ପିରେ ଦେବା ପାଇଁ। ଠିଆ ହେବ, କ'ଣ ଭାସିଗଲା? ଲୋକସଭା କରିବ ସେ। ସେମାନେ ପଇସା କମେଇଲେ, ବାହାର ଦେଶ ବୁଲିଲେ, ଜ୍ଞାନ ଅର୍ଜନ କଲେ। ମୋ ଭଳିଆ ତ ସେ ଖଣ୍ଡିଆ ସାଇକେଲ ଧରି ରାଜନୀତିକି ବାହାରିବେନି। 700 ଟଙ୍କାରେ ମୁଁ ଚେୟାରମ୍ୟାନ୍, 130,000, 1,30,000 MLA 77। ସେ ତ ମୋ ଭଳିଆ ଖଣ୍ଡିଆ ସାଇକେଲ ଧରି ବାହାରି ନାହାନ୍ତି। ସେମାନଙ୍କୁ ଭଗବାନ।